ରାଜଧାନୀରେ ବିଭତ୍ସ ହତ୍ୟା। ଖଣ୍ଡଗିରି ଥାନା ବାହାଦଲପୁରରେ ଘଟିଛି ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥିବା ବେଳେ ମୃତକ ହେଲେ କଳାପଥରର ଅଶୋକ ସେଠୀ। ସେ ଡ୍ରାଇଭର ଭାବେ କାମ କରନ୍ତି। ନିଶାସକ୍ତ ଅବସ୍ଥାରେ ଜଗନ୍ନାଥ ଧୀବରତ ନାମକ ଆଉ ଜଣେ ଡ୍ରାଇଭର ତାଙ୍କୁ ପିଟି ପିଟି ହତ୍ୟା କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ଜଗନ୍ନାଥଙ୍କୁ ଖଣ୍ଡଗିରି ଥାନାରେ ଅଟକ ରଖିଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ରାଜଧାନୀରେ ଏଭଳି ବିଭତ୍ସ ହତ୍ୟା ନେଇ ସୂଚନା। ମୃତକ କଳାପଥରର ଅଶୋକ ସେଠୀ, ସେ ଜଣେ ଡ୍ରାଇଭର ବୋଲି ସୂଚନା ରହିଛି। ନିଶାସକ୍ତ ଅବସ୍ଥାରେ ଅନ୍ୟ ଜଣେ ଡ୍ରାଇଭର ତାଙ୍କୁ ପିଟି ପିଟି ମାରିଦେଇଥିବା ଜଣାପଡ଼ିଛି। ଜଗନ୍ନାଥ ଧୀବରଙ୍କୁ ପୋଲିସ ଏବେ ଅଟକ ରଖି ଅଧିକ ଛାନଭିନ ଚଳାଇଛି। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ଅଧିକ ତଦନ୍ତ ଏହି ଘଟଣାରେ ଜାରି ରହିଛି। ମୃତକ ଜଣକ ହେଉଛନ୍ତି କଳାପଥରର ଅଶୋକ ସେଠୀ ଏବଂ ତାଙ୍କୁ ଅନ୍ୟ ଜଣେ ଡ୍ରାଇଭର ପିଟି ପିଟି ମାରିଥିବା ଜଣାପଡ଼ିଛି। ତାହା ପୁଣି ନିଶାସକ୍ତ ଅବସ୍ଥାରେ ଏଭଳି କରିଥିବା ସୂଚନା ରହୁଛି। ଜଗନ୍ନାଥ ଧୀବର ଯିଏକି ତାଙ୍କୁ ପିଟି ପିଟି ମାରିଛନ୍ତି, ତାଙ୍କୁ ଏବେ ପୋଲିସ ଅଟକ ରଖିଛି। ଅଧିକ ପଚରାଉଚରା ଜାରି ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ମାନସ, ରାଜଧାନୀରେ ଏ ବିଭତ୍ସ ହତ୍ୟାକୁ ନେଇ ଯାହା ଜଣାପଡ଼ିଛି ଯେ ପୂର୍ବ ଶତ୍ରୁତା ଏଥିରେ ରହିଛି ଏବଂ ଜଣେ ଡ୍ରାଇଭର ଆଉ ଜଣେ ଡ୍ରାଇଭରଙ୍କୁ ଏଥିରେ ପିଟି ପିଟି ହତ୍ୟା କରିଛନ୍ତି। ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ସବୁ ଜଣାପଡ଼ିଛି ତଥ୍ୟ?
ଦେଖନ୍ତୁ, ନିଶା ପାଇଁ ଗଡ଼ିଲା ମୁଣ୍ଡ। ରାଜଧାନୀରେ ବିଭତ୍ସ ହତ୍ୟା ଯେଉଁ କଥା କୁହାଯାଉଛି ଯେ ଖଣ୍ଡଗିରି ଥାନା ଅନ୍ତର୍ଗତ ବାହାଦଲପୁରରେ ଏହି ଘଟଣା ଘଟିଛି, ଯେଉଁଠାରେ ଜଣେ ସେସପୁଲର ଡ୍ରାଇଭର, ଯେଉଁଟା ଅଳିଆ ଗାଡ଼ି ସଫା କରେ ସେସପୁଲ, ତାର ଯିଏ ଡ୍ରାଇଭର ରହିଛନ୍ତି ଅଶୋକ ସେଠୀ, ତାଙ୍କର ବିଭତ୍ସ ହତ୍ୟା ହୋଇଛି। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ କହିବି। ଏ ହେଉଛି ସେଇ ଜାଗା ଯେଉଁଠାରେ ଆମେ ରହିଛୁ ବାହାଦଲପୁରରେ, ଯେଉଁଠାରେ ଖଣ୍ଡଗିରି ପୋଲିସ ବର୍ତ୍ତମାନ ଆସିକି ପହଞ୍ଚିଛି। ପହଞ୍ଚିବା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି ଏବଂ ବିଭିନ୍ନ ଜିନିଷକୁ ଯାଞ୍ଚ କରାଯାଉଛି, ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖାଯାଉଛି। କାରଣ କାଲି ରାତିର ଘଟଣା, ଯେତେବେଳେ ଗାଁରେ ଯଜ୍ଞ ଚାଲିଥିଲା, ଗାଁରେ ଯେଉଁମାନେ ଗ୍ରାମବାସୀମାନେ ଅଛନ୍ତି ସେମାନେ ଭୋଜି ଭାତରେ ଲିପ୍ତ ଥିଲେ। ଠିକ୍ ସେହି ସମୟରେ ନିଶାସକ୍ତ ଅବସ୍ଥାରେ ଏଇ ଯେଉଁ ଘର ଦେଖୁଛନ୍ତି, ଯେଉଁଠାରେ କି 4 ଜଣ ରୁହନ୍ତି, 3 ଜଣ ଡ୍ରାଇଭର ଏବଂ ଜଣେ ସେସପୁଲର ଯିଏ ହେଲ୍ପର ଅଛନ୍ତି ସେ ରୁହନ୍ତି। କିନ୍ତୁ ଘର ମାଲିକଙ୍କର କହିବା କଥା ହେଉଛି ବା ଯିଏ ରହିଛନ୍ତି ଗାଡ଼ି ମାଲିକ, ତାଙ୍କର କହିବା କଥା ହେଉଛି ଯେ ନିଶାସକ୍ତ ଅବସ୍ଥାରେ ଏଭଳି ଘଟଣା ଘଟିଛି ଏବଂ ଏଭଳି ଘଟଣା ଯେଉଁ କୁହାଯାଉଛି ଯେ ମଦ ପିଇବା ପରେ ଅତି ମାତ୍ରାରେ ଚୁର ହେବା ପରେ ଗୋଟିଏ ଯେଉଁ ଗାଡ଼ିର ସାଇଲେନ୍ସର ରହିଛି, ସେଇ ସାଇଲେନ୍ସରରେ ପିଟି ପିଟି ହତ୍ୟା କରାଯାଇଛି ଏବଂ ଯିଏ ହତ୍ୟାକାରୀ ଅଛନ୍ତି ଖଣ୍ଡଗିରି ପୋଲିସ ତାଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଖଣ୍ଡଗିରି ଥାନାଧିକାରୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଏଇ ଯେଉଁ ଘଟଣା ଘଟିଛି, କେତେବେଳେ ଖବର ଆସିକି ପହଞ୍ଚିଥିଲା ଆଉ ଯିଏ ଅଭିଯୁକ୍ତ ରହିଛି ତା ବିଷୟରେ କିଛି ସାର୍ ଜଣାପଡ଼ିଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ଖବର ଅଛି, ଆମର ବିପିନ ବିହାରୀ ମୁଖୀ ଯାହାଙ୍କର ଷ୍ଟୋରେଜ୍ ଟ୍ୟାଙ୍କ ଅଛି, ତାଙ୍କ ପାଖରେ 3 ଜଣ ଡ୍ରାଇଭର ଆଉ ଜଣେ ହେଲ୍ପର କାମ କରୁଥିଲେ ଏବଂ ତାଙ୍କର ଷ୍ଟୋର ରୁମ୍ ପାଖରେ, ଷ୍ଟୋର ରୁମ୍ରେ ହିଁ ସେମାନେ ରହୁଥିଲେ, ଉପର ତଳ ହେଇକି ରହୁଥିଲେ। ଆଜି ସକାଳେ ସେ ତାଙ୍କ ଘର ମାଲିକ ଯିଏ ଓନର, ସେ ଖବର ପାଇଲେ ଯେ ଜଣେ ପିଲାଟା କ'ଣ ଉଠୁନି, କାଲି ରାତିରେ କ'ଣ ଝଗଡ଼ା ଝାଣ୍ଟି ହେଇଥିଲା ତାଙ୍କ ଭିତରେ ଆଉ ଜଣେ ଉଠୁନି। ଏହା ଶୁଣିକି ଆସିକି ଦେଖିଲେ ତାଙ୍କ ଭିତରୁ ଅଶୋକ ସେଠୀ ବୋଲି ଯିଏ ଡ୍ରାଇଭର ଜଣକ, ସେ ତାଙ୍କ ଗ୍ୟାରେଜ ଘରେ ପଡ଼ିଛନ୍ତି, ତାଙ୍କ ଦେହ ଯାକ ଇଞ୍ଜୁରି ଅଛି। ଆଉ ଏ ବାବଦରେ ସେ ଗୋଟେ ଥାନାରେ ରିପୋର୍ଟଟେ ଦେଇଥିଲେ। ଏହାକୁ ଭିତ୍ତି କରିକି ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ, ଘଟଣାସ୍ଥଳରେ ପହଞ୍ଚିଛୁ ଏବଂ ତାଙ୍କର ଯେଉଁ କାମ କରନ୍ତି ଯେଉଁମାନେ ଡ୍ରାଇଭର ଆଉ ହେଲ୍ପର, ସମସ୍ତଙ୍କୁ ଆମେ ଅଟକ ରଖିକି ପଚରା ଉଚରା କରିବୁ। ବର୍ତ୍ତମାନ ଯେହେତୁ ଡେଡ଼୍ ବଡି ଅଛି, ସାଇଣ୍ଟିଫିକ୍ ଟିମ୍ ଅଛି, ଆମେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାସ୍ଥଳ ପରିଦର୍ଶନ କରିବୁ ଆଉ ଏହାପରେ ପରବର୍ତ୍ତୀ ଯାହା ତଦନ୍ତ ହେବ ଆମେ ଆପଣଙ୍କୁ ଜଣାଇଦେବୁ।
ସାର୍, ଯେଉଁମାନେ ଅଟକ ଅଛନ୍ତି ତାଙ୍କର ଯାହା କହିବା କଥା ଯେ କିଛି ଜଣାପଡ଼ୁଛି କି ପୂର୍ବ ଶତ୍ରୁତା କିଛି ଥିଲା କି?
ବର୍ତ୍ତମାନ ଯାହା ଆମେ ଜଣାପଡ଼ୁଛି, ତାଙ୍କ ଭିତରେ କାଲି ରାତିରେ କ'ଣ ଗୋଟେ ମଦ ପିଇକି କ'ଣ ପାଟିତୁଣ୍ଡ ହେଇଥିଲା ବୋଲି ଯାହା ପାରିପାର୍ଶ୍ୱିକ ଏବଂ ଯେଉଁମାନେ ଶୁଣିଛନ୍ତି ସେତିକି ଜଣାପଡ଼ୁଛି। ଆମେମାନେ ତାଙ୍କୁ ଆଉ ଟିକେ ପଚରା ଉଚୁରି କରିବୁ। ସେମାନେ ଅଟକ ଅଛନ୍ତି। ଘଟଣାସ୍ଥଳକୁ ଯାଇସାରିଲା ପରେ ଆମେ ତାଙ୍କୁ ଆହୁରି ପଚରା ଉଚରା କଲେ ଆହୁରି ଅଧିକା ତଥ୍ୟ ଆମ ପାଖକୁ ଆସିପାରିବ।
ପଚରା ଉଚରା ପରେ ଅଧିକ ତଥ୍ୟ ଜଣାପଡ଼ିବ। ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆମକୁ ସିଧାସଳଖ ଏ ବାବଦରେ ଆଲୋଚନା କରୁଥିଲେ ମାନସ ମହାପାତ୍ର। ବହୁତ ବହୁତ ଧନ୍ୟବାଦ ମାନସ, ସମସ୍ତ ସୂଚନା ପାଇଁ।